ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ସଂସ୍କୃତି ପରିପ୍ରେକ୍ଷୀରେ ଆମେ ଦେଖିଥାଉ ଆମ ଯାନିଯାତ୍ରା, ପର୍ବପର୍ବାଣୀ, ସଂସ୍କୃତି ଓ ଐତିହ୍ୟ ସମ୍ପର୍କରେ। ସମ୍ବାଦରେ ଆମେ ନଜର ପକାଇଥାଉ ବିଭିନ୍ନ ଖବର, ଯାହାକି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଠାରୁ ଦୂରରେ ରହିଯାଉଛି। ଆଜି ଆମେ କଥାବାର୍ତ୍ତା ହେବା ରାଧାଷ୍ଟମୀ ବିଷୟରେ। ପ୍ରେମ ଓ ଭକ୍ତିର ମଧୁର ସଙ୍ଗମ ରାଧା, ପ୍ରେମ ବଂଶୀର ମଧୁର ସ୍ୱନ ରାଧା। ଆଜି ପବିତ୍ର ରାଧାଷ୍ଟମୀ, ଜଗନ୍ନାଥ ଦାସଙ୍କର ଜନ୍ମ। ଆଜି ହେଉଛି ଓଡ଼ିଶାର ବରପୁତ୍ର ବ୍ୟାସକବି ଜଗନ୍ନାଥ ଦାସଙ୍କର ଜନ୍ମ। ସୁଦର୍ଶନ ଚକ୍ର ଆଜି ପୁରୀରେ ଚାରି ଆଶ୍ରମକୁ ବିଜୟ କରନ୍ତି। ଅଚ୍ୟୁତାନନ୍ଦଙ୍କ ଭାଷାରେ ଏହା ହେଉଛି ଚକ୍ର ସମ୍ବାଦ। ପ୍ରଥମେ ସୁଦର୍ଶନ ଦୋଳମଣ୍ଡପ ସାହି, ତାପରେ ଅଙ୍ଗିରାଶ୍ରମ, ପଣ୍ଡୁ ଆଶ୍ରମ, ଭୃଗୁ ଆଶ୍ରମ ଓ ମାର୍କଣ୍ଡେୟ ଆଶ୍ରମ, ଏହିପରି ଚାରି ଆଶ୍ରମକୁ ବିଜେ କରିବେ। ପ୍ରେମ ବଂଶୀର ମଧୁର ସ୍ୱନ ରାଧା, ପ୍ରେମ ବଂଶୀର ମଧୁର ସ୍ୱନ ରାଧା, ଜୀବନ ଯନ୍ତ୍ରଣାରେ ପ୍ରେମ ଚନ୍ଦନ ରାଧା, ସଦା ପ୍ରେମମୟୀ ଚିରକିଶୋରୀ ରାଧା, ବୃନ୍ଦାବନ ରାସରାସେଶ୍ୱରୀ ରାଧା, ବର୍ଷାନା ରାଜରାଜେଶ୍ୱରୀ ରାଧା, ଯମୁନା ଜଳର ପ୍ରେମ ତରଙ୍ଗିଣୀ ରାଧା, ଗୋଲକମଣ୍ଡଳ ମହାମହାରାଜ୍ଞୀ ରାଧା, ପ୍ରେମ ସମର୍ପଣର ମଧୁର କବିତା ରାଧା। କୃଷ୍ଣଙ୍କୁ ଯେତେବେଳେ 8 ବର୍ଷ, ସେତେବେଳେ ପ୍ରଥମ ଦେଖା ହୋଇଥିଲା କୃଷ୍ଣଙ୍କ ସହ। ମଥୁରା ଯିବା ଯାଏଁ ବୃନ୍ଦାବନର ରେଣୁ ରେଣୁ ରାଧା। ବ୍ରହ୍ମାଙ୍କ ଦ୍ୱାରା କୃଷ୍ଣଙ୍କୁ ବିବାହ କରିଥିଲେ ରାଧା। କୃଷ୍ଣଙ୍କ ପାଇଁ ମାନ ମହତ ସମାଜ ସମସ୍ତଙ୍କୁ ଦୂରେଇ ଦେଲେ ରାଧା। କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ରାଧା। ଯମୁନାର ଉତ୍ତାଳ ତରଙ୍ଗରେ ରାଧା, ଦହିହାଣ୍ଡିର ପ୍ରେମ ପସରାରେ ରାଧା, କୁଞ୍ଜବନର ଶ୍ୟାମଳ ଲତାରେ ରାଧା, ଗଉଡ଼ ପୁଅର ଗୋରୁ ଗୋଠ ଆଗେ ରାଧା। ଆଉ ଯେତେବେଳେ କୃଷ୍ଣ ବାହାରିଲେ ମଥୁରାକୁ, ସେତେବେଳେ ତ୍ୟାଗ ବଳିଦାନର ଜୀବନ ମୂର୍ତ୍ତି ରାଧା, ଶୁଭକାମନାର ମଧୁର ଭେଟି ରାଧା, ଅପେକ୍ଷା କଷ୍ଟରେ ମଧୁର ଯନ୍ତ୍ରଣା ରାଧା। ଆଖି ତଳେ ଲୁହ ଚାପି ଦେଇ ଟିକେ ହସି ଦେଇଥିଲେ ରାଧା। ମିଥ୍ୟା ପ୍ରତିଶ୍ରୁତିକୁ ବୁଝିପାରି ମଧ୍ୟ ମୁଣ୍ଡ ହଲାଇଲେ ରାଧା। ଅନନ୍ତ ପ୍ରତୀକ୍ଷାର କଣ୍ଟକିତ ପଥେ ଏକା ଏକା ଚାଲେ ରାଧା। ଶୟନ ସପନ ଜାଗରଣେ କୃଷ୍ଣକୁ ହିଁ ଝୁରେ ରାଧା। ଜଡ଼ ଚେତନାରେ କୃଷ୍ଣକୁ ହିଁ ଅନୁଭବ କରେ ରାଧା। ସବୁ ମୁହୂର୍ତ୍ତରେ ପାଖେ ନଥାଇ ମଧ୍ୟ କୃଷ୍ଣଙ୍କୁ ସଦା ପାଇଥାଏ ରାଧା। ପ୍ରେମ ତରଙ୍ଗରେ ଭାସି ଭାସି ପୁଣି ଯାଇ ରାଧା ପହଞ୍ଚିଲେ ଦ୍ୱାରିକାରେ। ରୁକ୍ମିଣୀ ବିବାହ ପ୍ରସଙ୍ଗ ବି ଶୁଣେ ରାଧା। ତଥାପି ମନରେ ଈର୍ଷା ଦ୍ୱେଷ କ୍ରୋଧ କାହିଁ କେଜାଣି ଜନ୍ମାଇ ପାରେନି ରାଧା। ଦୂରରୁ ଥାଇ କୃଷ୍ଣଙ୍କୁ ଦେଖେ ରାଧା। କୃଷ୍ଣ ପ୍ରାସାଦରେ ଘୂରି ବୁଲୁଥାଏ ରାଧା। ଦାସୀଟିଏ ପରି କୃଷ୍ଣଙ୍କୁ ସବୁଥାଏ ରାଧା। ତଥାପି କାହିଁକି କେଜାଣି ଆଧ୍ୟାତ୍ମିକତାକୁ ପାଏ ନାହିଁ ରାଧା। ନିରୀହ ଗୋପାଳ ଆଜି ଯୋଗେଶ୍ୱରୀ ମାୟାପତି। ଏ କୃଷ୍ଣ ଆଉ ତାହା କୃଷ୍ଣଙ୍କ ମଧ୍ୟରେ ଆକାଶ ପାତାଳ ଫରକ। କାନ୍ଦି କାନ୍ଦି ଅଜଣା ପଥେ ଚାଲିଯାଏ ରାଧା। ପଥ ସରେ ନାହିଁ, ତଥାପି ଚାଲିଥାଏ ରାଧା। ଚାଲି ଚାଲି ଯାଇ ଦିଗ୍ବଳୟରେ ପହଞ୍ଚେ ରାଧା। ଶେଷରେ ଥରୁଟିଏ ପାଟିରୁ ବାହାରି ଆସେ କୃଷ୍ଣ ବୋଲି। ହଠାତ୍ ବୃନ୍ଦାବନ ପରି ଗୋପାଳ ବେଶରେ ଠିଆ ହୋଇଛି ଆଗରେ କୃଷ୍ଣ। କର୍ମକର୍ଷଣର ମହାନ ଚରିତ୍ର ରାଧାକୃଷ୍ଣ। ପ୍ରେମ ଓ ତ୍ୟାଗର ଯୁଗଳ ମୂର୍ତ୍ତି ରାଧାକୃଷ୍ଣ। ସମାଜ ବନ୍ଧନରୁ ସଦା ଉର୍ଦ୍ଧ୍ୱରେ ରାଧାକୃଷ୍ଣ। କିଛି ପାଇବାର ଆଶା ନ ରଖି ପ୍ରେମ ପାଇଁ ତ୍ୟାଗ କରିବାର ଉତ୍ସ ରାଧାକୃଷ୍ଣ। ଭଲ ପାଇବାର ଆକାଂକ୍ଷା କି ଭଲ ପାଇବା ପାଇବାର ଆକାଂକ୍ଷା ନ ରଖି କେବଳ ପ୍ରେମ ଢାଳିଦେବାର ଶିକ୍ଷା ରାଧାକୃଷ୍ଣ। କୃଷ୍ଣ ବଜାଇଲେ ବଂଶୀ ଓ ଲୀନ ହୋଇଗଲେ ରାଧାକୃଷ୍ଣ। ଅପୂର୍ବ ପ୍ରେମରେ କିଶୋରୀ ଦେବୀ ଲୀନ ହୋଇଗଲେ କୃଷ୍ଣ ଅଙ୍ଗରେ। ବଂଶୀ ଭାଙ୍ଗିଦେଲେ କୃଷ୍ଣ। ସେଦିନଠାରୁ ଆଉ କେବେ ମଧ୍ୟ ବଂଶୀକୁ ଛୁଇଁବେନି ବୋଲି ଶପଥ ନେଲେ। ଆଉ ସେବେଠୁ ପ୍ରେମର ନାମ ରାଧାକୃଷ୍ଣ, ତ୍ୟାଗର ନାମ ରାଧାକୃଷ୍ଣ, ଭକ୍ତିର ନାମ ରାଧାକୃଷ୍ଣ ଓ ସମର୍ପଣର ନାମ ରାଧାକୃଷ୍ଣ। ଆଜି ସେଇ ମହାନ ଦେବଅଂଶୀ ରାଧାଙ୍କର ଜନ୍ମ ଉତ୍ସବ। ଆଜିର ଉତ୍ସବରେ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଆମ ମନ ସଦାସର୍ବଦା ପ୍ରେମରେ ଲୀନ ହୋଇ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ଅର୍ପିତ ହୋଇଥାଉ। ଜୟ ଶ୍ରୀକୃଷ୍ଣ। ଯଦି ଏପରି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।